ସେଇପାଇଁ ମୁଁ ଏବେ କେନ୍ଦ୍ର ମନ୍ତ୍ରୀଙ୍କୁ ଚିଠି ଲେଖିଛି, କେନ୍ଦ୍ର ମନ୍ତ୍ରୀଙ୍କୁ ଚିଠି ଲେଖିଛି ଯେ ଏଇଟା ଆମର ଯେଉଁ ଓଡ଼ିଶାର 52 ଭାଗରୁ 55 ଭାଗ ଲୋକ କୁହାଯାଉଛି, ଜାତି ଜନଗଣନା ତ 2027ରେ ହେଇଯିବ। ପାଣିକୁ ପାଣି, କ୍ଷୀରକୁ କ୍ଷୀର, କ୍ଷୀର ନୀର ସ୍ପଷ୍ଟ ହେଇଯିବ। ଆମେ କୋଉଠି ଠିଆ ହେଇଥିବୁ ସେଟା ସ୍ପଷ୍ଟ ହେଇଯିବ। ଓବିସି ଜାତିମାନେ, ଏସସି ବିଷୟରେ ଥିବା ସବୁ ଜାତିମାନେ ଓବିସି ତାଲିକାରେ ରହିବା ଦରକାର। ଏଇଟା ମୋର ଦାୟିତ୍ୱ, ମୋର ଜୀବନର ଶେଷ ଶକ୍ତି ଥିବା ପର୍ଯ୍ୟନ୍ତ ଇଏ ସମାଜ ତାର ସାମ୍ବିଧାନିକ ଅଧିକାର ପାଉ। ସମାଜ ଭିତରେ ଉତ୍ତେଜନା ତିଆରି କରି ନୁହେଁ, କାହାକୁ ନିଚା କରି ନୁହେଁ, କାହାର ଅଧିକାରକୁ ଛଡ଼େଇକି ନୁହେଁ। ସମ୍ବିଧାନରେ ମୋ ପାଇଁ ଯେତିକି ଅଧିକାର ଲେଖା ହେଇଛି ସେ ଅଧିକାରକୁ ପ୍ରାପ୍ତ କରିବାରେ ଲଢ଼େଇରେ ମୁଁ ବି ଆପଣଙ୍କ ସାଙ୍ଗରେ ବୁଲିଛି ବୃକ୍ଷ ଭାବେ ବାଲି ଝାଡ଼ିବାର ପ୍ରସ୍ତୁତ ଅଛି। ମୁଁ ଆପଣଙ୍କର ଆଶୀର୍ବାଦ ଚାହୁଁଛି।
ଦର୍ଶକ ବନ୍ଧୁ, ଆଜିର ପ୍ରସଙ୍ଗ ଏକଦମ ଗମ୍ଭୀର ପ୍ରସଙ୍ଗ। ଏ ପ୍ରସଙ୍ଗ ଓଡ଼ିଶାର ତମାମ ଚଷା ଏବଂ ଚାଷୀମାନଙ୍କର ପ୍ରସଙ୍ଗ। ଓଡ଼ିଶାରେ ଥିବା ମୋହନ ମାଝୀ ସରକାରରେ ଚଷା ଓ ଚାଷୀମାନେ କେତେ ଅବହେଳିତ, ତାଙ୍କ ପ୍ରତି ମୋହନ ମାଝୀ ସରକାର କେତେ ଅନ୍ୟାୟ କରୁଛି, ଏକଥା ଦର୍ଶକବନ୍ଧୁ ଆପଣମାନେ ଦେଖୁଛନ୍ତି, ଅନୁଭବ କରୁଛନ୍ତି। ଯେତେବେଳେ ମୋହନ ବାବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲେ, ଓଡ଼ିଶାବାସୀ ଆଶା କରିଥିଲେ ଯେ ଜଣେ ଆଦିବାସୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେବା ପରେ ଚଷାଙ୍କଠୁ ଆରମ୍ଭ କରି ଚାଷୀ ପର୍ଯ୍ୟନ୍ତ ସମସ୍ତେ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ମୋହନ ମାଝୀଙ୍କ ଦ୍ୱାରା ଉପକୃତ ହେବେ। କିନ୍ତୁ ଦର୍ଶକବନ୍ଧୁ, ମୋହନ ବାବୁଙ୍କର ସରକାର ପରିଚାଳନା କରିବାର ଅଭିଜ୍ଞତା ନାହିଁ। ଅନଭିଜ୍ଞତା କାରଣରୁ ଓଡ଼ିଶାର ଚାଷୀ କୂଳ ଦର୍ଶକବନ୍ଧୁ ବର୍ତ୍ତମାନ ଯେଉଁଭଳି ଭାବରେ ଧାନ ବିକ୍ରିକୁ ନେଇକି, ମଣ୍ଡିରେ ଟୋକନ ବ୍ୟବସ୍ଥାକୁ ନେଇକି ହଇରାଣ ହେଉଛନ୍ତି, ଦଲାଲ ଓ ମିଲର ମାନଙ୍କର ହାବୁଡ଼ରେ ପଡ଼ିକି ନିଜର ଧାନକୁ ଶାଗ ମାଛ ଦରରେ ଦେବା ପାଇଁ ବାଧ୍ୟ ହେଉଛନ୍ତି। ଏଭଳି ପରିସ୍ଥିତି ଦର୍ଶକବନ୍ଧୁ ପୂର୍ବରୁ ମଧ୍ୟ ଏଇଭଳି ଚାଲିଥିଲା। ଆଶା କରାଯାଉଥିଲା ଯେ ମୋହନ ବାବୁଙ୍କ ସରକାରରେ ଯେହେତୁ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 3100 ଟଙ୍କା ହେବା ପରେ ପ୍ରତ୍ୟେକ ଚାଷୀ ଉପକୃତ ହେବେ, ଚାଷୀ ଲାଭବାନ ହେବେ। କିନ୍ତୁ ଦର୍ଶକବନ୍ଧୁ, ଚାଷୀ ଲାଭବାନ କ'ଣ ହେବେ? ଚାଷୀ ଦଲାଲ ଏବଂ ମିଲରମାନଙ୍କ ଶୋଷଣର ଶିକାର ହେଉଛନ୍ତି। ଧାନ ମଣ୍ଡିରେ ଧାନ ବିକ୍ରି କରିପାରୁନାହାନ୍ତି। ଯେଉଁଭଳି ଭାବେ ସମସ୍ୟା ପଶ୍ଚିମ ଓଡ଼ିଶାରେ ଦେଖିବାକୁ ମିଳିଛି, ସମ୍ବଲପୁରଠୁ ଆରମ୍ଭ କରିକି ବରଗଡ଼ ଜିଲ୍ଲା, ବରଗଡ଼ରୁ ସୋନପୁର, ସୋନପୁରରୁ ପଦମପୁର, ପଦମପୁରରୁ ରାୟଗଡ଼ା, ସବୁ ଜାଗାରେ ଦର୍ଶକବନ୍ଧୁ ବର୍ତ୍ତମାନ ଚାଷୀମାନେ ମୋହନ ମାଝୀ ସରକାର ଉପରେ, ମୋହନ ମାଝୀଙ୍କ ଉପରେ ଖପ୍ପା ହେଇକି ଅଛନ୍ତି। ପ୍ରବଳ ଆକ୍ରୋଶ ଅଛି ଯେ ସରକାର, ଏ ମୋହନ ବାବୁ ଯାହା କହୁଛନ୍ତି ତାହା କରିପାରୁନାହାନ୍ତି। ଏକ ଅଥର୍ବ ସରକାର ଓଡ଼ିଶାରେ ଚାଲିଛି। ଠିକ୍ ସେଇ ସମୟରେ ଚଷା ପୁଅ ତଥା କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅନୁଗୁଳର ବାମୁରଠାରେ ଏକ ଚଷା ସମାବେଶରେ ଯୋଗ ଦେଇକି ଚାଷୀମାନଙ୍କ ମନୋବଳକୁ ସୁଦୃଢ଼ କରିବା ପାଇଁ ପ୍ରୟାସ କରିଛନ୍ତି। ଚଷା ପୁଅ ଧର୍ମେନ୍ଦ୍ର ପ୍ରଧାନ ମଞ୍ଚ ଉପରେ ପ୍ରତ୍ୟେକ ଚଷା ନେତାଙ୍କୁ ନେଇକି ହଜାର ହଜାର ଚଷାଙ୍କ ସହିତ ଏକାଠି ହେଇକି ଏ ସମାବେଶରେ ଧର୍ମେନ୍ଦ୍ର ବାବୁ ଯାହା ସବୁ କହିଛନ୍ତି, ଏ କଥାକୁ ଯଦି ଆପଣ ଗୋଟି ଗୋଟି କରିକି ଆପଣ ତର୍ଜମା କରିବେ, ବିଶ୍ଳେଷଣ କରିବେ, ଆପଣ ମଧ୍ୟ ଅନୁଭବ କରିବେ ଯେ ଓଡ଼ିଶାର 54 ଭାଗ ଚଷାଙ୍କ ସହିତ ମୋହନ ମାଝୀ ନୁହନ୍ତି, ଧର୍ମେନ୍ଦ୍ର ପ୍ରଧାନ ଛିଡ଼ା ହେଇଛନ୍ତି। ପୁଣି କେଉଁ ସମୟରେ? ଯେତେବେଳେ ଚାଷୀମାନେ ଧାନ ବିକ୍ରି କରିପାରୁନାହାନ୍ତି, ଦଲାଲଙ୍କ ଶୋଷଣର ଶିକାର ହେଉଛନ୍ତି, ସରକାରୀ ଅବହେଳାରୁ ମଣ୍ଡିର ଟୋକନ ବ୍ୟବସ୍ଥାକୁ ନେଇକି ବର୍ତ୍ତମାନ ଯେତେବେଳେ ସାରା ଓଡ଼ିଶାର ଚାଷୀ ଅସନ୍ତୁଷ୍ଟ ଅଛନ୍ତି, ଆକ୍ରୋଶ ଦେଖାଉଛନ୍ତି, ଠିକ୍ ସେଇ ସମୟରେ ଧର୍ମେନ୍ଦ୍ର ପ୍ରଧାନ ଚଷା ସମାବେଶ କରିକି ବାର୍ତ୍ତା ଦେଲେ ଯେ ଓଡ଼ିଶାର ପ୍ରତ୍ୟେକ ଚଷାଙ୍କ ସହିତ ଧର୍ମେନ୍ଦ୍ର ପ୍ରଧାନ ଛିଡ଼ା ହେଇଛନ୍ତି। ମୁଁ ତ ସ୍ପଷ୍ଟ ଭାବେ କହିବା ପାଇଁ ଚାହେଁ ଯେ ଓଡ଼ିଶାର 23 ଭାଗ ହେଉଛନ୍ତି ଆଦିବାସୀ, ଆଉ ସେଇ ଆଦିବାସୀ ସମ୍ପ୍ରଦାୟରୁ ଆସୁଛନ୍ତି ମୋହନ ମାଝୀ। ଓଡ଼ିଶାର 54 ଭାଗ ହେଉଛନ୍ତି ଚଷା, ଅର୍ଥାତ୍ ଓବିସି ଓ ଏସଇବିସି, ଯେଉଁମାନଙ୍କ ପ୍ରତି ପୂର୍ବରୁ ନବୀନ ପଟ୍ଟନାୟକ ସରକାର ଅବହେଳା କରି ଆସୁଥିଲେ, ତାଙ୍କୁ ତାଙ୍କର ସାମାଜିକ ଅଧିକାର ଦେଉନଥିଲେ। ଏ ମୋହନ ମାଝୀ ସରକାର ମଧ୍ୟ ଠିକ୍ ସେଇଆ କରୁଛି। ନବୀନ ପଟ୍ଟନାୟକଙ୍କ ରାସ୍ତାରେ ଯାଇକି ଚଷା ଏବଂ ଚାଷୀମାନଙ୍କୁ ଅବହେଳା କରି ଆସୁଛନ୍ତି। ଯଦି ଚଷାଙ୍କ ପ୍ରତି ଟିକେ ମୋହନ ବାବୁଙ୍କର ଦରଦ ଥାନ୍ତା, ତାହେଲେ ଆଜି ପଶ୍ଚିମ ଓଡ଼ିଶାରେ ଚାଷୀମାନେ ଧାନ ମଣ୍ଡିରେ ବିକ୍ରି କରିବା ପାଇଁ ଏଭଳି ହଇରାଣ ହରକତ ହେଉନଥାନ୍ତେ। ଆଜି ଏକ ଚଷା ପୁଅ ମେଡିକାଲ ଏବଂ ଟେକ୍ନିକାଲ କ୍ଷେତ୍ରରେ ପାଠ ପଢ଼ିବା ପାଇଁ ତାକୁ ସଂରକ୍ଷଣ ମିଳୁଥାନ୍ତା, କିନ୍ତୁ ମିଳୁନାହିଁ ଦେଶବନ୍ଧୁ। ଏଥିପାଇଁ ଲଢ଼େଇ ଜୋରଦାର କରିଛନ୍ତି ଦେଶବନ୍ଧୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଚଷା ପୁଅ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆଜି ଯେତେ ପ୍ରଶଂସା କଲେ ବି କମ୍ ପଡ଼ିବ ଦେଶବନ୍ଧୁ। ଆମ ସମ୍ବିଧାନ କହୁଛି, ସଂଖ୍ୟା ଯାହାର ଯେତେ ଭାଗ ପାଇବ ସେ ସେତେ। ଏପଟେ ସରକାର ଆଦିବାସୀର ନାରା ଦେଇକି, ଆଦିବାସୀମାନଙ୍କର ସୁରକ୍ଷା କଥା କହିକି, ଆଦିବାସୀମାନଙ୍କର ବିକାଶ କଥା କହିକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ମୋହନ ମାଝୀଙ୍କୁ ଦେଲେ, କିନ୍ତୁ ଏହା ଫଳରେ ନା ଆଦିବାସୀ ଉପକୃତ ହେଉଛନ୍ତି, ନା ଆଉ ଯେଉଁମାନେ ପଛୁଆ ବର୍ଗର ଲୋକ ରହିଲେ ସେମାନେ ଉପକୃତ ହେଉଛନ୍ତି। ମୁଁ ଆଜି କିଛିଟି ତଥ୍ୟ ଆପଣଙ୍କ ସାମ୍ନା ରଖିବା ପାଇଁ ଚାହେଁ ଯେ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଥିବା ଚଷା ସମାବେଶ ପଛର ଉଦ୍ଦେଶ୍ୟ କ'ଣ, କ'ଣ କହିଲେ ଧର୍ମେନ୍ଦ୍ର ପ୍ରଧାନ ଏ ସମାବେଶରେ, ଆଉ ଧର୍ମେନ୍ଦ୍ର ପ୍ରଧାନ କାହିଁକି ସ୍ପଷ୍ଟ ଭାବେ କହିଲେ ଯେ ପ୍ରତ୍ୟେକ ଚଷାଙ୍କୁ ତାଙ୍କର ସାମାଜିକ ନ୍ୟାୟ ମିଳିବ, ସାମାଜିକ ଅଧିକାର ମିଳିବ। ଦେଶବନ୍ଧୁ, ଅର୍ଥାତ୍ ମୋହନ ମାଝୀଙ୍କ ସରକାର 18 ମାସ ହେଲାଣି, କିନ୍ତୁ ମୋହନ ମାଝୀ ସରକାର ଏ ପର୍ଯ୍ୟନ୍ତ ଓଡ଼ିଶାର ଚଷାମାନଙ୍କୁ ତାଙ୍କର ସାମାଜିକ ଅଧିକାର ଦେବାରେ ବିଫଳ। ଏ କଥାକୁ ଦେଶବନ୍ଧୁ ଓଡ଼ିଶାର ପ୍ରତ୍ୟେକ ଚଷାମାନେ ଅନୁଭବ କରୁଛନ୍ତି, ପ୍ରତ୍ୟେକ ଆଦିବାସୀମାନେ ମଧ୍ୟ ଅନୁଭବ କରୁଛନ୍ତି। ଦେଶବନ୍ଧୁ, ଧର୍ମେନ୍ଦ୍ର ପ୍ରଧାନ ସ୍ପଷ୍ଟ ଭାବେ କହିଛନ୍ତି, ଏସଇବିସି ତାଲିକାରେ ସ୍ୱୀକୃତି ପ୍ରାପ୍ତ 108ଟି ସମ୍ପ୍ରଦାୟକୁ କେନ୍ଦ୍ରୀୟ ଓବିସି ତାଲିକାରେ ସାମିଲ କରିବା ପାଇଁ ସେ ପୂର୍ବରୁ କେନ୍ଦ୍ର ସାମାଜିକ ନ୍ୟାୟ ମନ୍ତ୍ରୀଙ୍କୁ ପତ୍ର ଲେଖିକି ଅନୁରୋଧ ମଧ୍ୟ କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ମଧ୍ୟ ପତ୍ର ଲେଖିକି ଅନୁରୋଧ କରିଛନ୍ତି। ଏହା ସହିତ ପ୍ରତ୍ୟେକ ଚଷା ଏବଂ ଚାଷୀମାନଙ୍କର ଯେଉଁ ସମସ୍ୟା ରହିଛି, ଏ ସମସ୍ୟାକୁ ସେ ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନିକଟରେ ଏ ଦାବି ଉପସ୍ଥାପନ କରିକି ଏହାର ସମାଧାନ କରିବେ ବୋଲି ସମାବେଶରେ ଯୋଗ ଦେଇଥିବା ହଜାର ହଜାର ଚାଷୀମାନଙ୍କୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଦେଶବନ୍ଧୁ, ଧର୍ମେନ୍ଦ୍ର ବାବୁ ଏ ଚଷା ଏବଂ ଚାଷୀଙ୍କ ପାଇଁ ଆଜି ଲଢୁନାହାନ୍ତି। ୟା ପଛରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ରଖିକି ମୋହନ ମାଝୀଙ୍କୁ ବ୍ଲେମ୍ କରିବା ପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କର ଏ ଚଷା ସମାବେଶ ନୁହେଁ। ଧର୍ମେନ୍ଦ୍ର ବାବୁ ଭଲ ଭାବେ ଜାଣିଛନ୍ତି, ସେ ବିହାରର ପ୍ରଭାରୀ ଥିଲେ, ବିହାରରୁ ସେ ରାଜ୍ୟସଭାକୁ ରୁ ଯାଇକି କେନ୍ଦ୍ରମନ୍ତ୍ରୀ ମଧ୍ୟ ହେଇଛନ୍ତି। ବିହାରର ରାଜନୀତିରେ ଯଦି ଆପଣ ଦେଖିବେ, ଯାହାର ସଂଖ୍ୟା ଯେତେ ସେଇ ଅନୁପାତରେ ତାଙ୍କୁ ସାମାଜିକ ଅଧିକାର ମିଳେ ଏବଂ ମିଳୁଛି। କେବଳ ବିହାର ନୁହେଁ, ଆପଣ ତାମିଲନାଡୁ ଯାଆନ୍ତୁ, କର୍ଣ୍ଣାଟକ ଯାଆନ୍ତୁ, ମଧ୍ୟପ୍ରଦେଶ ଯାଆନ୍ତୁ, ସବୁ ଜାଗାରେ। କିନ୍ତୁ ଓଡ଼ିଶା ଏଥିରୁ ବ୍ୟତିକ୍ରମ, କାରଣ ପୂର୍ବରୁ ଥିବା ନବୀନ ବାବୁଙ୍କ ସରକାର କେବେ ପଛୁଆ ବର୍ଗଙ୍କ ସାମାଜିକ ଅଧିକାର ଦେବା ପାଇଁ କେବେ ଅଣ୍ଟା ଭିଡ଼ି ନଥିଲେ। ଆଉ ଏବେ ମୋହନ ମାଝୀ ସରକାର ମଧ୍ୟ ଠିକ୍ ସେଇଆ କରୁଛି, ଯେଉଁଥିପାଇଁ ଦର୍ଶକବନ୍ଧୁ, ଧର୍ମେନ୍ଦ୍ର ବାବୁ ଏବେ ପଛୁଆ ବର୍ଗଙ୍କ ପାଇଁ, ଅର୍ଥାତ୍ ବିଶେଷ ଭାବେ ଚଷା ଏବଂ ଚାଷୀମାନଙ୍କ ପାଇଁ ଲଢ଼େଇ ଜୋରଦାର କରିଛନ୍ତି। ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଓଡ଼ିଶାର ଚଷା ଜାତି କେନ୍ଦ୍ରୀୟ ଓବିସି ତାଲିକାରେ ସାମିଲ ଥିବାବେଳେ ଚଷା ସମାଜର ଅନ୍ୟ ଜାତି ଉପଜାତି ବର୍ଗଙ୍କ ସମେତ ଓଡ଼ିଶା ସରକାରଙ୍କ ଦ୍ୱାରା ରାଜ୍ୟ ଏସ୍ଇବିସି ତାଲିକାରେ ସ୍ୱୀକୃତିପ୍ରାପ୍ତ 108ଟି ସମ୍ପ୍ରଦାୟକୁ କେନ୍ଦ୍ରୀୟ ଓବିସି ତାଲିକାରେ ସାମିଲ କରିବା ପାଇଁ ସେ କେନ୍ଦ୍ର ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରୀ ଡାକ୍ତର ବୀରେନ୍ଦ୍ର କୁମାରଙ୍କୁ ପତ୍ର ଲେଖି ଅନୁରୋଧ କରିଛନ୍ତି। ଏହି ସମ୍ପ୍ରଦାୟର ଜାତି ଉପଜାତି ବର୍ଗର ଲୋକମାନଙ୍କୁ କେନ୍ଦ୍ରୀୟ ତାଲିକାରେ ଅନ୍ତର୍ଭୁକ୍ତ କରାଗଲେ ସେମାନଙ୍କୁ ସମାନ ଭାବେ ସର୍ବଭାରତୀୟ ସ୍ତରରେ ସ୍ଥାନ ସଂରକ୍ଷଣ ଓ କଲ୍ୟାଣକାରୀ ଯୋଜନାର ସୁବିଧା ମିଳିପାରିବ, ଯାହା ସେମାନଙ୍କର ଆର୍ଥିକ ଓ ଶିକ୍ଷାଗତ ଅଭିବୃଦ୍ଧିରେ ସହାୟକ ହେବ। ଅପରପକ୍ଷେ ମୋଦି ସରକାରରେ ମେଡିକାଲ ୟୁଜି ପିଜି ସିଟ୍ରେ ଓବିସିଙ୍କୁ ସର୍ବଭାରତୀୟ କୋଟାରେ 15% ସଂରକ୍ଷଣ ମିଳୁଛି। ପେଟ୍ରୋଲ ପମ୍ପ ଆବଣ୍ଟନରେ 27% ଓବିସି ସଂରକ୍ଷଣ ଅଛି। ଏହି ବର୍ଗ ଲୋକଙ୍କୁ ସାମ୍ବିଧାନିକ ପ୍ରଦତ୍ତ ଅଧିକାର ପ୍ରଦାନ କରିବା ହେଉଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରମୁଖ ଲକ୍ଷ୍ୟ। ଦେଶବନ୍ଧୁ, ଧର୍ମେନ୍ଦ୍ର ପ୍ରଧାନଙ୍କ ଏ ଲଢ଼େଇ ଏକ ଛୋଟ ଲଢ଼େଇ ନୁହେଁ। ଏ ଲଢ଼େଇ ନୁହେଁ କୌଣସି ରାଜନୈତିକ ଲଢ଼େଇ। ଏହି ଲଢ଼େଇ ପଛରେ ଧର୍ମେନ୍ଦ୍ର ପ୍ରଧାନଙ୍କର କୌଣସି ରାଜନୈତିକ ଉଦ୍ଦେଶ୍ୟ ନୁହେଁ। ଯେହେତୁ ଧର୍ମେନ୍ଦ୍ର ପ୍ରଧାନ ନିଜେ ଜଣେ ଚଷା, ଆଉ ଯଦି ଚଷା ସମ୍ପ୍ରଦାୟଙ୍କ କଥା, ସେମାନଙ୍କୁ ସାମାଜିକ ଅଧିକାର ଦେବାରେ ଯଦି ଧର୍ମେନ୍ଦ୍ର ବାବୁ ବିଫଳ ହେବେ, ଦର୍ଶକବନ୍ଧୁ, ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ମଧ୍ୟ ପ୍ରଶ୍ନବାଚୀ ଛିଡ଼ା ହେବ। ଯେଉଁଥିପାଇଁ ଦର୍ଶକବନ୍ଧୁ, ଧର୍ମେନ୍ଦ୍ର ପ୍ରଧାନ ସଂକଳ୍ପବଦ୍ଧ, ସେ ଯାହା ବି ହଉ ଓଡ଼ିଶାର ଚଷା ଏବଂ ଚାଷୀଙ୍କ ସମସ୍ୟାକୁ ସମାଧାନ କରିବା ଏବଂ ତାଙ୍କୁ ସାମାଜିକ ଅଧିକାର ଦେବା ପାଇଁ ରାଜ୍ୟରୁ କେନ୍ଦ୍ର ପର୍ଯ୍ୟନ୍ତ ସେ ଲଢ଼େଇ ଜାରି ରଖିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖରେ ଓଡ଼ିଶାର ପଛୁଆ ବର୍ଗଙ୍କ ସମସ୍ୟାକୁ ଉପସ୍ଥାପନ କରିକି ତାଙ୍କୁ ସାମାଜିକ ଅଧିକାର ପ୍ରଦାନ କରିବେ। ଇଏ ହେଉଛି ଦେଶବନ୍ଧୁ ଧର୍ମେନ୍ଦ୍ର ବାବୁଙ୍କର ଲଢ଼େଇ। ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କର ଏଇ ଲଢ଼େଇ ପଛରେ ଦେଶବନ୍ଧୁ, ଓଡ଼ିଶାର 54 ଭାଗ ଚଷା ଏବଂ ଚାଷୀ ଛିଡ଼ା ହେଇଛନ୍ତି। ଏବେ ଯଦି ମୋହନ ବାବୁଙ୍କର ନିଦ ନ ଭାଙ୍ଗିବ ଆଉ ଚାଷୀମାନଙ୍କ ପ୍ରତି ଯେଉଁଭଳି ଭାବେ ମାରଣ ନୀତି ଅବଲମ୍ବନ କରିଛନ୍ତି ତାଙ୍କୁ ଯଦି ସୁଧାରି ନ ପାରିବେ, ତାହେଲେ ମୋହନ ମାଝୀଙ୍କ ଆସନ ମଧ୍ୟ ଟଳମଳ ହେବ, ଏକଥା ମଧ୍ୟ ସ୍ପଷ୍ଟ। ସେଥିପାଇଁ ମୁଁ ସ୍ପଷ୍ଟ ଭାବେ କହୁଛି ଯେ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ଲଢ଼େଇରେ ଆଜି ନିଜକୁ ଉତ୍ସର୍ଗୀକୃତ କରିଛନ୍ତି, ସେଇ ଲଢ଼େଇରେ ମୋହନ ବାବୁ ମଧ୍ୟ ସାମିଲ ହେଇକି ଓଡ଼ିଶାର 94 ଭାଗ ପଛୁଆ ବର୍ଗଙ୍କ ସ୍ୱାର୍ଥ ସାଧନ ପାଇଁ, ସାମାଜିକ ଅଧିକାର ପାଇଁ ଲଢ଼େଇ କରନ୍ତୁ। ଆଉ ସରକାର ଡବଲ ଇଞ୍ଜିନର ସରକାର ଅଛି। ଏ ସରକାରରେ ଯଦି ପଛୁଆ ବର୍ଗଙ୍କୁ ନ୍ୟାୟ ନ ମିଳିବ ଦର୍ଶକ ବନ୍ଧୁ, ଆଉ କୌଣସି ସରକାରରେ କେବେ ଆଶା କରାଯିବ ନାହିଁ ଯେ ପଛୁଆ ବର୍ଗଙ୍କୁ ତାଙ୍କର ସାମାଜିକ ଅଧିକାର ମିଳିବ। ସମୟ ଶେଷ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।